ଆଜି ସକାଳର 10ଟି ବଡ଼ ଖବର। ଫେବୃଆରୀ 5ରୁ ବିଧାନସଭା ଅଧିବେଶନ। 8ରେ ଆସିବ କାମଚଳା ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗାଁରେ ମିଳୁଛି ସହରୀ ପାର୍କ ଖୁସି। ସନ୍ଧ୍ୟା ହେଲେ ଲାଗୁଛି ଲୋକଙ୍କ ପ୍ରବଳ ଭିଡ଼। ଲୋକଙ୍କ ମନ ମୋହୁଛି ନୟାଗଡ଼ ଜିଲ୍ଲା ରାଜସୁନାଖେଳା ପଞ୍ଚାୟତ କୋଟଗଡ଼ ପାର୍କ। ଟସର ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ମନଲୋଭା ଦୃଶ୍ୟ। ପାକିସ୍ତାନ କ୍ରିକେଟ ବୋର୍ଡକୁ ବଡ଼ ଝଟକା। ଏକାବେଳେ ଇସ୍ତଫା ଦେଲେ ତିନି ବିଦେଶୀ କୋଚ୍। ଆମେରିକାରେ ଭୟଙ୍କର ବରଫ ଝଡ଼। ପ୍ରବଳ ଶୀତରେ 43 ଜଣଙ୍କ ମୃତ୍ୟୁ। ମୃତ୍ୟୁ ହେବା ସହ କୋଠାବାଡ଼ି ଭାଙ୍ଗିରୁଜି ଯାଇଛି। ଦିଲ୍ଲୀ ଏୟାରପୋର୍ଟରେ ସକାଳ 10ଟା 20ରୁ 12ଟା 45 ମଧ୍ୟରେ ଉଡ଼ିବ ନାହିଁ କୌଣସି ବିମାନ। ଜାନୁଆରୀ 26 ଯାଏଁ ନିୟମ ଲାଗୁ। ବିଲକିସ୍ ବାନୋ ମାମଲା, ସମସ୍ତ ଦୋଷୀଙ୍କୁ କରିବାକୁ ପଡ଼ିବ ଆତ୍ମସମର୍ପଣ। ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କଲେ ଆବେଦନ। ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ଲେଖିଲେ ଡକ୍ଟରଙ୍କୁ କହିବାକୁ ପଡ଼ିବ କାରଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। ଗୁଜରାଟରେ ଡଙ୍ଗାବୁଡ଼ି ଘଟଣା, ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା। ସରକାର ପଛେ ଯାଉ, ମହାପ୍ରଭୁଙ୍କ କାମ ହେବ ହିଁ ହେବ। ମୁଖ୍ୟମନ୍ତ୍ରୀଙ୍କ ଏହି କଥାକୁ ଦୋହରାଇଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।